ଉଦ୍ଘାଟନୀ ପର୍ବରେ ଆମେ ପହଞ୍ଚିଛେ। ଜୋରଦାର କରତାଳି ଦେବା ଆମେ। ଆଜିର ଏଇ ନାଟକର ଶୁଭାରମ୍ଭ ହେବା ପାଇଁ ଯାଉଛି।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବଡ଼ଖୋଲି ଗ୍ରାମ ପଞ୍ଚାୟତ ସାନଖୋଲି ଗ୍ରାମରେ ଶ୍ରୀ ଶ୍ରୀ ସକଳେଶ୍ବର ସ୍ବାମୀ ଯୁବ ନାଟ୍ୟ ସଂସଦ ପକ୍ଷରୁ ସଫଳତାର ସହିତ ମଞ୍ଚସ୍ଥ ହୋଇଛି ନାଟକ କଟି କଟି ଡବଲ କଟି।
ଭୁଲି ଯାଉଛ, ତମ ଘରେ କୁଳ ବୋହୂ ହଉଛନ୍ତି ମୋ ନଣନ୍ଦ।
ସାନଖୋଲି ଗ୍ରାମର ସକଳେଶ୍ବର ସ୍ବାମୀ ଯୁବ ନାଟ୍ୟ ସଂସଦର ପ୍ରଥମ ଅବଦାନରେ ନାଟକ ବହୁ ଲୋକପ୍ରିୟତା ହାସଲ କରିବା ସହିତ ଦର୍ଶକମାନଙ୍କୁ ବେଶ ମନୋରଞ୍ଜନ କରିପାରିଛି।
କିଛି ବି ଜଣେଇନି ସେ ତା ଝିଅ, ତା ଭଉଣୀ ବୋଲି କିଛି କହିନି ତମକୁ।
ସାନଖୋଲି ଗ୍ରାମର ବଛା ବଛା କଳାକାରଙ୍କ ଦ୍ୱାରା ପରିବେଷଣ ନାଟକକୁ ଆସିକାର ବିଶିଷ୍ଟ ସମାଜସେବୀ ତଥା ଜଗନ୍ନାଥ ସଂସ୍କୃତି ପ୍ରେମୀ ବଂଶୀଧର ନାହକ ଉଦ୍ଘାଟନ କରିଥିଲେ।
ଦେଖ ଭାଇ, ମୁଁ ଜାଣିଶୁଣି ଏସବୁ କିଛି କରିନି ଲୋ ଭାଇ, କିଛି ଜାଣିଶୁଣି କରିନି।
ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକ ଯୋଗଦେଇ ନାଟକ ଜରିଆରେ ଶିକ୍ଷଣୀୟ ବିଷୟକୁ ଗ୍ରହଣ କରିବା ପାଇଁ ମତବ୍ୟକ୍ତ କରିଥିଲେ।
ଧନ୍ୟବାଦ ଶିବ ଭାଇଙ୍କ ପାଇଁ, ଯିଏକି ସହ ନିର୍ଦ୍ଦେଶନାର କାମଟିକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି।
ଅଲ୍ ଓଡ଼ିଶା ଡ୍ରାମା ନିର୍ଦ୍ଦେଶକ ସଂଘ ସାଧାରଣ ସମ୍ପାଦକ ଭାସ୍କର ଚନ୍ଦ୍ର ସେନାପତି, ଯୁବ ସମାଜସେବୀ ରମାକାନ୍ତ ପାତ୍ର ପ୍ରମୁଖ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉଦ୍ଘାଟନୀ ସାମାଜିକ ନାଟକ ପରିବେଷଣରେ ଅଞ୍ଚଳର ବହୁ କଳାକାର ଯୋଗଦେଇ ଲୋକଙ୍କୁ ନିଜ ଅଭିନୟ ଜରିଆରେ ବେଶ ଆକୃଷ୍ଟ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାଟ୍ୟ ପରିଚାଳନା ଦିଗରେ ସଭାପତି ପଞ୍ଚାନନ ବିଷୋୟୀଙ୍କ ଉଦ୍ୟମକୁ ନିର୍ଦ୍ଦେଶକ ବିଜୟ କୁମାର ପାତ୍ର ସାଧୁବାଦ ଜଣାଇଥିଲେ।
ଗାଁରେ ଜଣେ ନିଜର ଅନ୍ତରଙ୍ଗ ବ୍ୟକ୍ତିତ୍ୱ ଭାବରେ ପରିଚିତ ହୋଇପାରିଛନ୍ତି। ମୁଁ ଅନୁରୋଧ କରିବି ସାର୍ଙ୍କୁ, ସେ ଦୁଇ ପଦ କଥା ରଖିବେ ଏବଂ
ଏହି ଉତ୍ସବରେ ଗ୍ରାମର କଳାକାର ବିକାଶ ଚନ୍ଦ୍ର ଜେନା, ପରମେଶ୍ୱର ଗୌଡ଼, ପପୁନ କୁମାର ସ୍ୱାଇଁଙ୍କ ସାଙ୍ଗକୁ ଗ୍ରାମର ବହୁ ଯୁବକଙ୍କ ଦୀର୍ଘଦିନର ପରିଶ୍ରମ ନାଟକକୁ ସାଫଲ୍ୟମଣ୍ଡିତ କରିଥିଲା।
ଭୁଲି ଯାଉଛ, ତମ ଘରେ କୁଳ ବୋହୂ ହଉଛନ୍ତି ମୋ ନଣନ୍ଦ।
ନିର୍ଦ୍ଦେଶକ ବିଜୟ କୁମାର ପାତ୍ରଙ୍କ ବଳିଷ୍ଠ ନିର୍ଦ୍ଦେଶନା, ଇଞ୍ଜିନିୟର ଦୀପକ ଜେନାଙ୍କ ରଚନା, ଏମ୍ ମାଧବ ପାତ୍ରଙ୍କ ସଙ୍ଗୀତ, ସଞ୍ଜୟ ଚିତ୍ରାଳୟର ମଞ୍ଚ ସାଜସଜ୍ଜା ଓ ଶବ୍ଦାଲୋକ ଏବଂ ଅଭିନେତାମାନଙ୍କ ନିଖୁଣ ଅଭିନୟ ନାଟକକୁ ଜୀବନ୍ତ କରିଥିବା ବେଳେ ସଭା କାର୍ଯ୍ୟକୁ ଯୁବ ନାଟ୍ୟ ନିର୍ଦ୍ଦେଶକ ରତ୍ନାକର ସିଓ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୁନାକଥା ନ୍ୟୁଜ୍।